ସବୁ ଭାଇମାନେ, ମିଡ଼ିଆ ଭାଇମାନେ ଟିକେ ବସିଯାଆନ୍ତୁ, ଚେୟାର ତାଙ୍କୁ ଟିକେ ଦେଇଦିଅନ୍ତୁ, ବସିଯାଆନ୍ତୁ, ଖାଲି କ୍ୟାମେରା
ହଁ, ବସିଯାଅ, ବସିଯାଅ।
ଜୟ ଜଗନ୍ନାଥ। ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ 2024 ମସିହା ପାଇଁ ଚାଲୁଅଛି, ସେହି ଶୁଭ ଅବସରରେ ଆଜି ବିଶେଷ ଭାବରେ ଆଜି ଏଇ ଯେଉଁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମର ଆଜି ଆମର ଏଠି ଯେଉଁ କାର୍ଯ୍ୟକ୍ରମ ଅଛି, ଆଜିର ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଥିବା ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ମହୋଦୟ, ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟ, କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ସୁନୀଲ ବଂଶଲଜୀ, ଶ୍ରୀ ଓଡ଼ିଶାର ଦାୟିତ୍ୱରେ ଥିବା ଦୁଷ୍ୟନ୍ତ ଗୌତମଜୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମହାଶୟ ଏବଂ ଏଠି ଉପସ୍ଥିତ ଥିବା ଆଜି ରାଜ୍ୟର ଏ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ସମସ୍ତ ଅଧିକାରୀବୃନ୍ଦ, ସାଂସଦ, ବିଧାୟକ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଏ ଭୁବନେଶ୍ୱର ଏବଂ ଆଖପାଖରୁ ଆସିଥିବା ସମସ୍ତ ବୁଦ୍ଧିଜୀବୀ, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଏ ସଦସ୍ୟତା ଅଭିଯାନ ପର୍ବର ଶୁଭ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଆହୁରି ସଶକ୍ତ କରିବା ପାଇଁ ଏବଂ ଏହାର ସଦସ୍ୟ ସଂଖ୍ୟା ବଢ଼ାଇବା ପାଇଁ। ଗତଥର ଆମ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ସଦସ୍ୟ ସଂଖ୍ୟା 41 ଲକ୍ଷକୁ ବୃଦ୍ଧି ପାଇଥିଲା, ଆଉ ଯାହାଫଳରେ ସଦସ୍ୟତା ଅଭିଯାନରେ ପାର୍ଟିର ସଦସ୍ୟ ବୃଦ୍ଧି କରିବା ଅର୍ଥ ହେଉଛି ସଂଗଠନକୁ ଦୃଢ଼ କରିବା, ଶକ୍ତି ବୃଦ୍ଧି କରିବା ଏବଂ ପାର୍ଟିକୁ ସଶକ୍ତ କଲା ପରେ ପାର୍ଟି ସରକାରକୁ ଆସିବା ସହିତ ମଧ୍ୟ ଜନସାଧାରଣଙ୍କର ସେବା କରିବାର ଏକ ବହୁତ ବଡ଼ ମୌକା ଆସିବା, ଏହାକୁ ଆଧାର କରି ଆଜି ଭାରତୀୟ ଜନତା ପାର୍ଟିର ଏହି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ, ଯାହାକି ମୋଦିଜୀଙ୍କର ତାଙ୍କର ଜନ୍ମ ଦିନରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏକ 25 ଦିନିଆ ପ୍ରଥମ ଫେଜ୍ର ଏକ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମ ଭିତରେ ଗତକାଲି ବି ମାସିଭ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ଥିଲା ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ। ଏଥିରେ ସମସ୍ତେ ସାମିଲ ହେଇକି ସଦସ୍ୟତା ଅଭିଯାନକୁ ଆହୁରି ଅଧିକ ବଢ଼ାଇବା ପାଇଁ ଏ କାର୍ଯ୍ୟକ୍ରମ ନିରନ୍ତର ଭାବରେ ଚାଲୁଅଛି। ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ଏକ ଭିନ୍ନ ପରିଚୟର ଦଳ, ରାଷ୍ଟ୍ରବାଦୀ ଦଳ ହିସାବରେ ସେବା କରିବାର ମନୋଭାବ ନେଇ ଏ ଦଳ ଆଗକୁ ଆସିଛି ଏବଂ ଲୋକମାନଙ୍କର ଠାରୁ ସହଯୋଗ ପାଇ ସମୟକ୍ରମେ ଏ ଦଳ ସତ୍ତାକୁ ମଧ୍ୟ ଆସିଛି ଲୋକଙ୍କର ସେବା କରିବା ପାଇଁ। ଆଜି ଭାରତୀୟ ଜନତା ପାର୍ଟି ତୃତୀୟ ଥର ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଜି ଭାରତବର୍ଷରେ ଏକ ଗୁଡ୍ ଗଭର୍ଣ୍ଣାନ୍ସର ସରକାର ଚାଲିଛି ଏବଂ ସେଇ ଅବସରରେ ମଧ୍ୟ ମୋଦିଜୀ ଯେତେବେଳେ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ କରିବା ପାଇଁ ଆହ୍ୱାନ ଦେଇଥିଲେ ସାରା ଓଡ଼ିଶାର ଲୋକମାନଙ୍କୁ, ଆପଣମାନଙ୍କୁ, ଆପଣମାନେ ସମସ୍ତେ ସମର୍ଥନ କରି ଆଜି ଡବଲ ଇଞ୍ଜିନର ସରକାର ମଧ୍ୟ ଗଠନ କରିଛନ୍ତି, ଏକ ନୂଆ ସରକାର ଗଠନ କରିଛନ୍ତି, ନୂଆ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ। ଆଉ ସେଇ ସୁଯୋଗରେ ଆଜି ସଦସ୍ୟ ସଂଖ୍ୟା ଆମର ବୃଦ୍ଧି କରିବାର ଅର୍ଥ ସଂଗଠନକୁ ଶକ୍ତିଶାଳୀ କରିବା। ଆଉ ସେଇ ଆଧାରରେ ଆଜି ଗତ 2019 ମସିହାରେ ଓଡ଼ିଶାର ଲୋକମାନେ ଆମକୁ ବିରୋଧରେ ଆସନ ବସେଇଥିଲେ ଏବଂ ମୋଦିଜୀଙ୍କର ଆହ୍ୱାନ କ୍ରମେ ସରକାରକୁ ଆସିବା ପାଇଁ ଏକ ନମ୍ବର ପାର୍ଟି ହିସାବରେ ଓଡ଼ିଶାରେ ଦେଖିବା ପାଇଁ ଯାହା ଆହ୍ୱାନ ଦେଇଥିଲେ, ଆପଣମାନେ ମଧ୍ୟ ଆଜି ନୂଆ ସରକାର ଗଠନ କରିକିରି ଆଜି ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବରରେ ବସେଇଥିବାରୁ ମୁଁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ବି ପ୍ରଦାନ କରୁଛି। ଆଉ ସେଇ ସୁଯୋଗରେ ଯେତେବେଳେ ସଂଗଠନର ଶକ୍ତି ବୃଦ୍ଧି ହୁଏ, ସେତେବେଳେ ସତ୍ତାକୁ ଆସିବା ସହିତ ଲୋକଙ୍କର ସେବା କରିବା ପାଇଁ ଯେଉଁ ଆତ୍ମବିଶ୍ୱାସ ବଢ଼େ, ମନୋବଳ ବଢ଼େ ଏବଂ ଶକ୍ତି ବଢ଼େ। ଆଉ ସେଇ ଆଧାରରେ ଆଜି ଭାରତୀୟ ଜନତା ପାର୍ଟି ଆଜି ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମକୁ ଗ୍ରହଣ କରିକି ଏବେ ଯେଉଁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମରେ 1 କୋଟି ସଦସ୍ୟ ଗ୍ରହଣ କରିବାର ଲକ୍ଷ୍ୟ ଆଜି ଭାରତୀୟ ଜନତା ପାର୍ଟି ଆମ ପ୍ରଦେଶ ତରଫରୁ ଯେଉଁ ବିରାଟ ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ 1 ଲକ୍ଷ ପୂରଣ ହେବ, 1 କୋଟି, କ୍ଷମା କରିବେ, 1 କୋଟି ପୂରଣ ହେବ। ଆଉ ସେଇ ଆଧାରରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଜେପି ନଡ୍ଡା ନିଜେ ଆସିଛନ୍ତି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ଆମ ସମସ୍ତଙ୍କୁ ଆହୁରି ଅଧିକ ଉତ୍ସାହିତ କରି ଇଏ ସଦସ୍ୟତା ଅଭିଯାନର ପର୍ବକୁ ସଫଳ କରିବା ପାଇଁ। ଆଉ ସେଇ ଆଧାରରେ ଆଜି ଏଠି ଆପଣମାନେ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ, ବୁଦ୍ଧିଜୀବୀ ହିସାବରେ ଏବଂ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଆହୁରି ସଶକ୍ତକରଣ କରିବା ପାଇଁ ସେଥିରେ ସାମିଲ ହେଇ ମୁଁ ଆଶା କରିବି ନିଶ୍ଚିତ ଭାବରେ ଇଏ ସଦସ୍ୟତା ଅଭିଯାନର ମହାନ ପର୍ବରେ ଆପଣମାନେ ଯେଉଁ ସାମିଲ ହେବା ପାଇଁ ଆସିଛନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ନିଶ୍ଚିତ ଭାବରେ ଆହୁରି ଅଧିକ ଶକ୍ତିଶାଳୀ ହେବ ଏବଂ ଓଡ଼ିଶାକୁ ଯେତେବେଳେ 2036 ମସିହା ଆସିବ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପୂର୍ତ୍ତି ପାଳନ ହେବ, ସେ ସମୟରେ ଆମେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ସଂକଳ୍ପ ନେଇଛୁ, ଆଉ ସେଇ ସଂକଳ୍ପକୁ ରୁଦ୍ଧିବନ୍ତ କରିବା ପାଇଁ, ତାକୁ ସଫଳ କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2047 ମସିହା ଯେତେବେଳେ ମୋଦିଜୀଙ୍କ ଆହ୍ୱାନ ଅଛି ବିକଶିତ ଭାରତ ଗଠନ କରିବାର, ଇଏ ସଂକଳ୍ପକୁ ପୂରା କରିବା ପାଇଁ ଏବଂ ସେ ଯେଉଁ ଆହ୍ୱାନ ଦେଇଛନ୍ତି ଓଡ଼ିଶାକୁ ସର୍ବାଗ୍ରେ ରଖିବା ପାଇଁ ପୂର୍ବୋଦୟର କଥା କହିଛନ୍ତି ଏବଂ ଆଉ ଗୋଟିଏ ବି ସଂସଦ ଭବନର ଆହ୍ୱାନ ଦେଇଥିଲେ ଯେ 2047 ମସିହାରେ ଯେତେବେଳେ ଭାରତବର୍ଷ ବିକଶିତ ଭାରତରେ ପରିଣତ ହେବ, ସେତେବେଳେ ଭାରତର ବିକାଶର ରେଳରେ ଓଡ଼ିଶା ହେବ ପ୍ରଥମ ବଗି। ଆଉ ସେଇ ଆଧାରରେ ଆଜିର ଏଇ ଯେଉଁ ଆମ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଅଛି ଯେ ଆମେ ଓଡ଼ିଶାକୁ ଯଦି ଏକ ନମ୍ବର ବିକାଶର ରେଳରେ ଏକ ନମ୍ବର ବଗି କରିବା, ତାହେଲେ ଆମକୁ ଆଗାମୀ ଯେଉଁ 12 ବର୍ଷ କାଳଖଣ୍ଡ ଅଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଏଇ ଯେଉଁ ଗୋଟିଏ ଶତବାର୍ଷିକୀ ପାଳନର ଏକ ମୁହୂର୍ତ୍ତ, ଆଉ ତାହା 12 ବର୍ଷ ଅଛି, ସେ 12 ବର୍ଷ କାଳଖଣ୍ଡ ଭିତରେ ଆମକୁ ଆଜି ଓଡ଼ିଶାର 4.5 କୋଟି ଲୋକ ଯେଉଁ ଆମକୁ ଆଜି ପ୍ରଥମ 5 ବର୍ଷର ଦାୟିତ୍ୱ ଦେଇ ଦେଇଛନ୍ତି ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ। ଏଣୁ ମୁଁ ଆଶା କରିବି ଯେ ସରକାର କେବଳ ଏକୁଟିଆ ବିକଶିତ କରିବା କିମ୍ବା ସମୃଦ୍ଧ କରିବାର ସମ୍ଭବ ହେଇପାରେ ନାହିଁ, ଯେତେବେଳେ ତାହାର ସଂଗଠନର ଶକ୍ତି ଏବଂ ଲୋକଙ୍କର ସମର୍ଥନ ଇଏ ସବୁ ନେଇକି ଯଦି ଆମେ ସାମଗ୍ରିକ ଭାବରେ ଏହାକୁ ଏକ ମିଶନ ହିସାବରେ ଗ୍ରହଣ କରିକିରି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କର ବିକାଶ କରିବା ପାଇଁ, ଜନକଲ୍ୟାଣ କାର୍ଯ୍ୟକ୍ରମ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ସମ୍ଭବ ହେବ। ଆଉ ସେଇଥିପାଇଁ ସବୁଠାରୁ ପାର୍ଟିର ତାର ବଡ଼ କାମ, ଗୁରୁତ୍ୱପୂର୍ଣ୍ଣ କାମ ଏବଂ ବଡ଼ ପର୍ବ ସଦସ୍ୟତା ଅଭିଯାନ ପର୍ବ, ଏ ପର୍ବକୁ ଯଦି ଆମେ ସଫଳ କରାଇପାରିବା, ତାହେଲେ ଆମକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା, ଅର୍ଥାତ୍ ବିକାଶର ରେଳରେ ଭାରତର ଏକ ନମ୍ବର ବଗି କରିବାର କୌଣସି ପ୍ରକାର ପ୍ରତିବନ୍ଧକ ରହିବ ନାହିଁ। ଆମ ପାଖରେ ସ୍ୱୟଂ ନିଜେ ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ସେଇ ଅବସରରେ ମୁଁ ଶେଷରେ ଏତିକି ଆପଣମାନଙ୍କ ନିକଟରେ ଆହ୍ୱାନ କରିବି ଯେ ଆମେ ସମସ୍ତେ ସେଥିରେ ସାମିଲ ହେବା ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ଏବଂ ଆଗାମୀ ଦିନରେ ଯେଉଁ ଆମର ମିଶନ ଅଛି, ଆମର ସ୍ୱପ୍ନ ଅଛି, ଏ ଓଡ଼ିଶାକୁ ଆମେ ଏକ ବିକଶିତ ରାଜ୍ୟରେ ପରିଣତ କରିବା, ତାହା ସାକାର ହୋଇପାରିବ ଆପଣମାନଙ୍କର ସହଯୋଗରେ। ସେଇ ଆଶା ରଖି ମୁଁ ଆଜି ଆପଣମାନଙ୍କ ଠାରୁ ଦ୍ୱିପଦ କଥା ରଖି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।